ହାଇ, ହ୍ୟାଲୋ, ନମସ୍କାର। Welcome to my channel, The Short Girl Tales. ଆଜିର ଏଇ ଏପିସୋଡ଼ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି under ₹100 makeup look। ଏଇ ଲୁକ୍ଟା ମୁଁ କ୍ରିଏଟ୍ କରିଛି ସରସ୍ୱତୀ ପୂଜା ପାଇଁ। ଏଇ ଲୁକ୍ଟାକୁ ଟିନେଜର୍ ମାନେ ବି କ୍ରିଏଟ୍ କରିପାରିବେ ଆଣ୍ଡ ଯେଉଁମାନେ ମ୍ୟାରିଡ଼୍ ସେମାନେ ବି ଏଇ ଲୁକ୍କୁ କ୍ରିଏଟ୍ କରିପାରିବେ। ବହୁତ ଇଜିଲି, ବହୁତ ସହଜରେ ଆମେ ଏଇ ଲୁକ୍ଟାକୁ କ୍ରିଏଟ୍ କରିପାରିବା। ମୁଁ ଯାହା ଯାହା କହିଛି, ଜଷ୍ଟ ତାକୁ ଫଲୋ କରିବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, କାହିଁକିନା ₹100 ଅଣ୍ଡରରେ ବହୁତ କମ୍ ପ୍ରଡ଼କ୍ଟ ମିଳୁଛି, ବଟ୍ ତାକୁ ନେଇକି ମୁଁ ଏ ଲୁକ୍କୁ କ୍ରିଏଟ୍ କରିବା ପାଇଁ ବହୁତ ଟ୍ରାଏ କରିଛି। ସୋ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଆଉ ଫ୍ରେଣ୍ଡମାନଙ୍କ ଭିତରେ ସେୟାର ବି କରିଦେବେ। ଅପସନ୍ କଲାବେଳେ ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥିବ। ବେଲ୍ ଆଇକନ୍କୁ ହିଟ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ହିଟ୍ କରିଦେଲେ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Without any further ado, let's get।
ଫାର୍ଷ୍ଟରେ ମୁଁ ଏଠି ଟୋନର୍ ୟୁଜ୍ କରିଛି। ତ ଟୋନର୍ ମୁଁ ରୋଜ୍ ୱାଟର୍ ନେଉଛି। ଏଇଟା ଇଜିଲି ମାର୍କେଟରେ ଆପଣଙ୍କୁ ₹50 ଅଣ୍ଡରରେ ମିଳିଯିବ। ଦେନ୍ ମୁଁ ମଇଶ୍ଚରାଇଜର୍ ପାଇଁ ଏଠି ନେଇଛି ଜନସନ୍ ବେବି ମଇଶ୍ଚରାଇଜର୍। ଏଇଟା ବି ଆରାଉଣ୍ଡ 50 ଅର୍ 70 ଆପଣଙ୍କୁ ମାର୍କେଟରେ ମିଳିଯିବ। ଦେନ୍ ଭଲରେ ଫେସ୍ରେ ମଇଶ୍ଚରାଇଜର୍ ଆପ୍ଲାଏ କରିଦେବି। ତାପରେ ମୁଁ ଏଠି ୟୁଜ୍ କରିଛି ହିମାଲୟାର ଲିପ୍ ବାମ୍। ଏଇଟା I think 35 or 40 ରୁପିଜ୍ରେ ଆପଣଙ୍କୁ ମାର୍କେଟରେ ମିଳିଯିବ। ଦେନ୍ ମୁଁ ଏଠି ୟୁଜ୍ କରିଛି ଗୁଡ୍ ଭାଇବ୍ସର ଆଲୋଭେରା ଜେଲ୍। ଆକୁ ଆପଣ ଆଜ୍ ଏ ପ୍ରାଇମର୍ ବି ୟୁଜ୍ କରିପାରିବେ। ଦେନ୍ ମୁଁ ଏଠି ୟୁଜ୍ କରିଛି ଲାକ୍ମି CC cream. ଆର ପ୍ରାଇସ୍ ₹99। ତାକୁ ମୁଁ ମୋ ଫେସ୍ରେ ଭଲରେ ଆପ୍ଲାଏ କରିବି ଡଟ୍ ଡଟ୍ କରିକି। ଦେନ୍ ଗୋଟେ ବ୍ୟୁଟି ବ୍ଲେଣ୍ଡରର ହେଲ୍ପରେ ମୁଁ ତାକୁ ଭଲରେ ବ୍ଲେଣ୍ଡ କରିଦେବି। ବ୍ଲେଣ୍ଡିଂ ବହୁତ ଭଲରେ କରିବା ନେସେସରି, because ନହେଲେ ଏଇଟା ଜଲ୍ଦି ଟିକେ ଅକ୍ସିଡାଇଜ୍ଡ ହେଇଯାଏ ଆଉ ଆପଣଙ୍କର କ୍ରିଜ୍ ଲାଇନ୍ ବି ଦେଖା ହେଇପାରେ। ସୋ ତାକୁ ଲଗେଇଲା ପରେ ଭଲରେ ବ୍ଲେଣ୍ଡ କରିଦେବେ। ଟିକେ ଟାଇମ୍ ନେବେ, ବଟ୍ ଧୀରେ ଧୀରେ ତାକୁ ଭଲରେ ବ୍ଲେଣ୍ଡ କରିଦେବେ। ରାଉଣ୍ଡ ୟର୍ ଆଇଜ୍ ଟିକେ ଭଲରେ ବ୍ଲେଣ୍ଡ କରିବେ, because ସେଇ ଏରିଆରେ ହିଁ ଆମର କ୍ରିଜ୍ ଲାଇନ୍ କ୍ରିଏଟ୍ ହେଇଯାଏ। ଦେନ୍ ଏଇଠି ମୁଁ ନେଇଛି ଲାକ୍ମିର କାଜଲ। ସେଇଟା 75 ଅର୍ 80 ରୁପିଜ୍ରେ ମିଳିଯାଉଛି। ଦେନ୍ ସେ କାଜଲକୁ ନେଇକି ମୁଁ ଗୋଟେ କଟନ୍ ଇୟରବଡ଼ର ହେଲ୍ପରେ ମୁଁ ଆଇବ୍ରୋ ଡ୍ର କରିବି। ବହୁତ ସ୍ଲୋ ସ୍ଲୋରେ କରିବେ। ଏତେ ଭଲ ଫିନିଶ୍ ଆସିବନି, ବଟ୍ ଷ୍ଟିଲ୍ ବହୁତ ଭଲ ଦେଖାହେବ। ଦେନ୍ ମୁଁ ତାକୁ ଗୋଟେ ସ୍ପୁଲିର ହେଲ୍ପରେ କମ୍ କରିଦେଇଛି। ଯଦି ଆପଣଙ୍କ ପାଖରେ ସ୍ପୁଲି ନାହିଁ ବ୍ରଶ୍ରେ, ତାହେଲେ ଆପଣ ଗୋଟେ ପୁରୁଣା ମସ୍କାରାର ବ୍ରଶ୍କୁ ବି ଆଜ୍ ଏ ସ୍ପୁଲି ୟୁଜ୍ କରିପାରିବେ। ଦେନ୍ ଆଇବ୍ରୋକୁ ମୁଁ ଏଠି ଡ୍ର କରିଲା ପରେ କନସିଲର୍ ଆପ୍ଲାଏ କରିବି। ତ କନସିଲର୍ ବନେଇବା ପାଇଁ ଆମେ ସେମ୍ ନେବା ଲାକ୍ମି CC cream and ତା ଦେହରେ ମୁଁ ଟିକେ ପାଉଡ଼ର ମିଶାଇଦେବି ଆଣ୍ଡ ତାକୁ ଭଲରେ ମିକ୍ସ କରିଦେବେ। ଆଉ ଏଇଟା ଗୋଟେ ଫୁଲ୍ କଭରେଜ୍ କନସିଲର୍ ଆପଣଙ୍କର ରେଡ଼ି ହେଇଯିବ, କାହିଁକିନା ଅଣ୍ଡର 100ରେ କନସିଲର୍ ମିଳୁନଥିଲା। ବଟ୍ ଆପଣ ବ୍ଲୁ ହେଭେନ୍ର ବି ଟ୍ରାଏ କରିପାରିବେ। ସେଇଟା I think 100 or ଇନସାଇଟ୍ର ବି ₹100 ଭିତରେ ଆସୁଛି। ଦେନ୍ ମୁଁ ଗୋଟେ ବ୍ରଶ୍ର ହେଲ୍ପରେ ଆଇବ୍ରୋ ଉପରେ ବି ଡ୍ର କରିବି ତାକୁ ନିଟ୍ ଲୁକ୍ ଦେବା ପାଇଁ। ଆଣ୍ଡ ମୁଁ ବ୍ଲେଣ୍ଡର ହେଲ୍ପରେ ବହୁତ ଭଲରେ ତାକୁ ବ୍ଲେଣ୍ଡ କରିଦେବି। ଆପଣ ଦେଖୁଥିବେ, ବ୍ଲେଣ୍ଡିଂ ବହୁତ ନେସେସରି। ମୁଁ ସବୁ ଷ୍ଟେପ୍ରେ ଭଲରେ ବ୍ଲେଣ୍ଡ କରୁଛି। ଦେନ୍ ମୁଁ ଏଠି ୟୁଜ୍ କରିଛି ପଣ୍ଡ୍ସର ପାଉଡ଼ର। ସେଇଟା ବି ଇଜିଲି ଆପଣଙ୍କୁ 50 ଅର୍ 30 ମିଳିଯିବ। ତାକୁ ନେଇକି ମୁଁ ମୋର ଯେଉଁଠି କନସିଲର୍ ଆପ୍ଲାଏ କରିଥିଲି, ସେଇଠି ମୁଁ ଆପ୍ଲାଏ କରିଦେବି।
ଦେନ୍ ମୁଁ ଏଠି ୟୁଜ୍ କରିଛି ଏନ୍ୱାଇର କାଜଲ ଆଣ୍ଡ ତାକୁ ନେଇକି ମୁଁ କ୍ରିଏଟ୍ କରିବି I look, ଗୋଟେ ସ୍ମୋକି I look. ତ I look ପାଇଁ ବି ମୁଁ ଏଠି ୟୁଜ୍ କରିଛି କଟନ୍ ବଡ୍ସ। ଯଦି ଆପଣଙ୍କ ପାଖରେ I ବ୍ରଶେସ୍ ନାହିଁ, ଦେନ୍ ଆପଣ ଏଇ କଟନ୍ ବଡ୍ସର ହେଲ୍ପରେ ବି I look create କରିପାରିବେ। ଦେନ୍ ମୁଁ ଏଗେନ୍ ଗୋଟେ ଲାଇଟ୍ କଲର୍ର ଲିପ୍ ଲାଇନର୍ ନେଇଛି, ବ୍ରାଉନିଶ୍ କାଇଣ୍ଡ ଅଫ୍। ତାପରେ ତାକୁ ବି ନେଇକି ମୁଁ ମୋର କ୍ରିଜ୍ରେ ଆପ୍ଲାଏ କରିଦେବି ଆଉ ଯେତେ ବି ହାର୍ଶ ଲାଇନ୍ ଥିବ, ମୁଁ ତାକୁ ରିମୁଭ୍ କରିବାକୁ ଟ୍ରାଏ କରିବି। I look ଏତେ କ୍ଲିନ୍ ହେବନି, ବଟ୍ ଷ୍ଟିଲ୍ ଆମେ କ୍ରିଏଟ୍ କରିପାରିବା ଇୟରବଡ଼ର ହେଲ୍ପରେ। ଦେନ୍ ମୁଁ ସେମ୍ ଏନ୍ୱାଇର କାଜଲକୁ ନେଇକି ଆପ୍ଲାଏ କରିଛି ଆଣ୍ଡ ସେଥିରେ ମୁଁ ଇନର୍ କର୍ଣ୍ଣରକୁ ଟିକେ କ୍ୟାଟ୍ I look ଦେବା ପାଇଁ ମୁଁ ଟ୍ରାଏ କରିଛି ଏଠି। ଦେନ୍ ମୁଁ ଏଗେନ୍ ମୋର ଲୋଅର୍ ଲ୍ୟାଶ୍ ଲାଇନ୍କୁ ବି ଟିକେ ସ୍ମଜ୍ କରିଦେବି ସେ କଟନ୍ ବଡ଼ର ହେଲ୍ପରେ। ଆଣ୍ଡ ଏଠି ମୁଁ ୟୁଜ୍ କରିଛି ବ୍ଲୁ ହେଭେନ୍ର ମସ୍କାରା। ଏଇଟା ଆପଣଙ୍କୁ ଅଣ୍ଡର 100 ମିଳିଯିବ ଲୋକାଲ୍ ମାର୍କେଟରେ ବି। ତ ମୁଁ ମେଟମିର ରେଡ଼୍ ଲିପଷ୍ଟିକ୍କୁ ଆଜ୍ ଏ ବ୍ଲଶ୍ ୟୁଜ୍ କରିଛି ଆଣ୍ଡ ତାକୁ ବି ବହୁତ ଭଲରେ ମୁଁ ବ୍ଲେଣ୍ଡ କରୁଛି ଏଠି। ଆଉ ବହୁତ ଇଜିଲି ଏଗୁଡ଼ା ବ୍ଲେଣ୍ଡ ହେଇଯାଏ। ଆଣ୍ଡ ଏଗେନ୍ ମୁଁ ଏଠି ଅମ୍ବର ଲିପଷ୍ଟିକ୍ କ୍ରିଏଟ୍ କରିବି। ତ ସେଥିପାଇଁ ମୁଁ ଏଠି ସେଇ ଏନ୍ୱାଇ କାଜଲକୁ as a lip liner use କରୁଛି। ଦେନ୍ ତା ଉପରେ ମୁଁ ଆପ୍ଲାଏ କରିବି ରେଡ଼୍ ଲିପଷ୍ଟିକ୍, ମେଟମିର ରେଡ଼୍ ଲିପଷ୍ଟିକ୍। ଦେନ୍ ତାକୁ ସ୍ଲୋଲି ସ୍ମଜ୍ କରିଦେବେ ଆଣ୍ଡ ଆପଣଙ୍କର ଅମ୍ବର ଲିପଷ୍ଟିକ୍ ରେଡ଼ି ହେଇଯିବ। ଦେନ୍ ଗୋଟେ କ୍ୟୁଟିପ୍ର ହେଲ୍ପରେ ମୁଁ ତା'ର ଏକ୍ସେସ୍ ସ୍ମଜ୍କୁ ରିମୁଭ୍ କରିଦେବି। ଆଣ୍ଡ ଏଗେନ୍ ମୁଁ ଏଠି ଶିବାନାର ହାଇଲାଇଟର୍ ୟୁଜ୍ କରୁଛି। ହାଇଲାଇଟର୍କୁ ମୁଁ ମୋର ଚିକ୍ ବୋନ୍ସରେ, ବ୍ରିଜ୍ ଅଫ୍ the ନୋଜ୍ରେ ଆପ୍ଲାଏ କରିଦେବି and then bindi. And here is the final look.
ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଆଉ ପୂଜାରେ ବହୁତ ଏନ୍ଜୟ କରନ୍ତୁ, ବଟ୍ ହଁ, କରୋନା ପାଇଁ ଗାଇଡ଼ଲାଇନ୍କୁ ମାନିକି ପୂଜାକୁ enjoy. If you like this video, then please do like, share and subscribe to my channel. ଦେଖା ହେବା ଏବେ ନେକ୍ସଟ ଭିଡ଼ିଓରେ। Till then, bye bye.